କ'ଣ ଗୋଟିଏ ସମୟରେ ଚୀନ ମଧ୍ୟ ହିନ୍ଦୁ ରାଷ୍ଟ୍ର ଥିଲା? ସେହି ରହସ୍ୟମୟୀ ରାସ୍ତା କ'ଣ ଥିଲା, ଯେଉଁ ରାସ୍ତା ଦେଇ ଭାରତର ଲୋକମାନେ ଚୁପଚାପ ଚୀନକୁ ପୂଜା ପାଠ କରିବାକୁ ଯାଉଥିଲେ? ହିନ୍ଦୁ ଧର୍ମରେ ଚୀନକୁ କେଉଁ ନାମରେ ଜଣାଯାଉଥିଲା? ସେ କେଉଁ ଶାସକ ଥିଲେ ଯେ ଚୀନ ଉପରେ ମଧ୍ୟ କବ୍ଜା କରିନେଇଥିଲେ? ଆଜିର ଏହି ଭିଡିଓରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବୃତ୍ତାନ୍ତକୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଜମ୍ବୁଦ୍ୱୀପ ଉପରେ ହିନ୍ଦୁ ସାମ୍ରାଜ୍ୟକୁ ସ୍ଥାପନା କରାଯାଇଥିଲା। ଜମ୍ବୁଦ୍ୱୀପ ହରିବର୍ଷରେ ଥିବା 9ଟି ଦେଶ ଥିଲା, ଯେଉଁଥିରେ 3ଟି ଦେଶ ଥିଲା ହରିବର୍ଷ, ଭଦ୍ରାସା ଏବଂ କିଙ୍ଗପୁରୁଷ। ଏହି 3 ଗୋଟି ଦେଶକୁ ମିଶେଇକି ହିଁ ଏହି ସ୍ଥାନକୁ ଆଜି ଚୀନ କୁହାଯାଉଛି। ଯଦିଓ ଏହାର କିଛି ଅଂଶ ବର୍ତ୍ତମାନ ନେପାଳ ଏବଂ ତିବ୍ଦତରେ ମଧ୍ୟ ମିଶିକି ରହିଛି। ପ୍ରାଚୀନ କାଳରେ ଚୀନ ମହାନ ହିନ୍ଦୁ ରାଷ୍ଟ୍ର ଥିଲା। 1934 ମସିହାରେ ହୋଇଥିବା ଏକ ଖୋଦନ କାର୍ଯ୍ୟରେ ଚୀନର ସମୁଦ୍ର କୂଳରେ ବସିଥିବା ଏକ ପ୍ରାଚୀନ ସହର ଚୁଆଙ୍ଗୋରେ 1000 ବର୍ଷ ପ୍ରାଚୀନ ହିନ୍ଦୁ ମନ୍ଦିରର ଅନେକ ଖଣ୍ଡ ବିଖଣ୍ଡିତ ଅଂଶମାନ ମିଳିଥିଲା। ପ୍ରାଚୀନ କାଳରେ ଏହି କ୍ଷେତ୍ର ହରିବର୍ଷ ବୋଲି କୁହାଯାଉଥିଲା। ଯେମିତି ଆମ ଭାରତକୁ ଆମେ ଭାରତ ବର୍ଷ କହିଥାଉ, ଠିକ୍ ସେହିପରି ପ୍ରାଚୀନ ସମୟରେ ହରିବର୍ଷ ଅନ୍ତର୍ଗତରେ ଚୀନର କିଛି ଅଂଶ ମଧ୍ୟ ଆସିଯାଉଥିଲା। ତିବ୍ଦତର ମନ୍ଦିରମାନଙ୍କରେ ମଧ୍ୟ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଆଜି ବି ବିରାଜମାନ। ତେବେ 1000 ବର୍ଷ ପୂର୍ବେ ଶୃଙ୍ଗ ରାଜବଂଶ ସମୟରେ ଦକ୍ଷିଣ ଚୀନର କିଛି ଅଂଶ ସୀମାନ୍ତରେ ଏଭଳି ମନ୍ଦିରମାନ ରହିଥିଲା, କିନ୍ତୁ ଏହା ବର୍ତ୍ତମାନ କେବଳ ଖୋଲା ପଡ଼ିଆ ବା ଭଙ୍ଗା ଘର ହେଇ ପଡ଼ି ରହିଛି। ପ୍ରଥମେ ଅରୁଣାଚଳ ପ୍ରଦେଶ ଦେଇ ଲୋକମାନେ ଚୀନକୁ ଯିବା ଆସିବା କରୁଥିଲେ। ଚୀନ ଯିବାର ଦ୍ୱିତୀୟ ସହଜ ରାସ୍ତା ଥିଲା ବର୍ମା। ଯଦିଓ ସିକିମ ଏବଂ ଲଦାଖ ବାଟ ଦେଇ ମଧ୍ୟ ଲୋକମାନେ ଚୀନକୁ ଯିବା ଆସିବା କରୁଥିଲେ, କିନ୍ତୁ ସେତେବେଳେ ତିବ୍ଦତକୁ ପାର କରିବାକୁ ପଡୁଥିଲା। ତିବ୍ଦତକୁ ପ୍ରାଚୀନ କାଳରେ ତ୍ରିବିଷ୍ଟପ ବୋଲି କୁହାଯାଉଥିଲା, ଯାହାକି ଦେବଲୋକ ଏବଂ ଗନ୍ଧର୍ବମାନଙ୍କର ଅଂଶ ଥିଲା। ମାତ୍ର 5000 ବର୍ଷ ଇସା ପୂର୍ବରୁ ହିଁ ଚୀନକୁ ମହାଚୀନ ଏବଂ ପ୍ରାଗ ଜ୍ୟୋତିଷପୁର ବୋଲି କୁହାଯାଉଥିଲା। କିନ୍ତୁ ଏହା ପୂର୍ବରୁ ଆର୍ଯ୍ୟ କାଳରେ ଏହି ସମ୍ପୂର୍ଣ୍ଣ କ୍ଷେତ୍ର ହରିବର୍ଷ, ଭଦ୍ରାସା ଏବଂ କିଙ୍ଗପୁରୁଷ କୁହାଯାଉଥିଲା। ମହାଭାରତର ସଭାପର୍ବରେ ଭାରତବର୍ଷର ପ୍ରାଗ ଜ୍ୟୋତିଷପୁର ସମ୍ପର୍କରେ ଉଲ୍ଲେଖ କରାଯାଇଛି। କିଛି ବିଦ୍ୱାନମାନଙ୍କ ଅନୁସାରେ ପ୍ରାଗ ଜ୍ୟୋତିଷପୁର ଆଜିକାଲି ଆସାମ ଅର୍ଥାତ୍ ପୂର୍ବାଞ୍ଚଳରେ ସବୁ 8 ଗୋଟି ପ୍ରାନ୍ତକୁ ହିଁ କୁହାଯାଉଥିଲା। ଏସବୁ ପ୍ରାନ୍ତରେ ଚୀନର ମଧ୍ୟ ଅନେକ ଅଂଶ ରହିଥିଲା। ରାମାୟଣର କାଳଖଣ୍ଡରେ ପ୍ରାଗ ଜ୍ୟୋତିଷପୁରର ସ୍ଥାପନା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ବିଷ୍ଣୁ ପୁରାଣ ଅନୁସାରେ ଏହି ପ୍ରାନ୍ତର ଅନ୍ୟ ନାମ କାମରୂପ ଥିଲା। ଏହା ସ୍ପଷ୍ଟ ଅଟେ କି ରାମାୟଣ କାଳରୁ ନେଇ ମହାଭାରତ କାଳ ପର୍ଯ୍ୟନ୍ତ ଆସାମରୁ ଚୀନର ସିଆଚୁନ ପ୍ରାନ୍ତ ପର୍ଯ୍ୟନ୍ତ ଥିବା କ୍ଷେତ୍ର ପ୍ରାଗ ଜ୍ୟୋତିଷପୁର ହିଁ ଥିଲା। ଏହାକୁ କାମରୂପ ବୋଲି କୁହାଯାଉଥିଲା। କାଳାନ୍ତରରେ ଏହାର ନାମ ବଦଳିଗଲା। କୁହାଯାଏ କି ସୁୟାକୁ ବଂଶର ରାଜା ମାନ୍ଧାତା ଚୀନ ଉପରେ ଶାସନ କରୁଥିଲେ। ଚୀନ ସମ୍ପର୍କରେ ମହାଭାରତ ସହିତ ମଧ୍ୟ କିଛି ସମ୍ପର୍କ ରହିଥିଲା। ଦୁନିଆର ସବୁଠୁ ବଡ଼ ମହାକାବ୍ୟ ମହାଭାରତରେ ଚୀନ ସମ୍ପର୍କରେ ଅନେକ କିଛି ଉଲ୍ଲେଖ କରାଯାଇଛି। ମହାଭାରତର ଆଦି ପର୍ବରେ ସର୍ବପ୍ରଥମେ ଚୀନ ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା। ଚୀନର ରାଜା ମହାଭାରତ ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କ ଯଜ୍ଞରେ ତାଙ୍କର ଅଧୀନତାକୁ ସ୍ୱୀକାର କରିବାକୁ ଆସିଥିଲେ। ଭୀଷ୍ମ ପିତାମହ ଚୀନକୁ ଭାରତର ରାଜାମାନଙ୍କ ଦ୍ୱାରା ଶାସିତ ଏକ ପ୍ରଦେଶ ବୋଲି ମଧ୍ୟ କହିଥିଲେ। ତେବେ ଚୀନର ଯାତ୍ରୀ ହ୍ୱେନସାଙ୍ଗ ଏବଂ ଆଲବିନିଙ୍କ ସମୟ ପର୍ଯ୍ୟନ୍ତ କାମରୂପକୁ ଚୀନ ଏବଂ ବର୍ତ୍ତମାନର ଚୀନକୁ ମହାଚୀନ ବୋଲି କୁହାଯାଉଥିଲା। ଶାସ୍ତ୍ରମାନଙ୍କର ରଚୟିତା କୌଟିଲ୍ୟ ମଧ୍ୟ ଚୀନ ଶବ୍ଦର ପ୍ରୟୋଗ କାମରୂପ ପାଇଁ ହିଁ କରିଥିଲେ। ଏଥିରୁ ଅନୁମାନ ଆପଣମାନେ କରିପାରିବେ କି କାମରୂପ ସିଙ୍ଗାପୁର, କାମ୍ବୋଡିଆ, ଚୀନ, ଇଣ୍ଡୋନେସିଆ, ଜାଭା, ସୁମାତ୍ରା ପର୍ଯ୍ୟନ୍ତ ହିଁ ବ୍ୟାପିଥିଲା।
ଅର୍ଥାତ୍ ଏହା ଏକ ଅଲଗା ହିଁ କ୍ଷେତ୍ର ଥିଲା, ଯେଉଁଠି ଆଜିର ଦିନରେ ଚୀନର ଅଧା କ୍ଷେତ୍ରରେ ଏହି ଜାଗା ଆସୁଛି। ଏହି ବିଶାଳ ପ୍ରାନ୍ତକୁ ଏଥିରେ ଶ୍ରୀକୃଷ୍ଣ ମଧ୍ୟ ଯାଇଥିଲେ। ଏହା ସେହି ସମୟର ଘଟଣା ଅଟେ, ଯେତେବେଳେ ତାଙ୍କର ଅନୁପସ୍ଥିତିରେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଅନୁପସ୍ଥିତିରେ ଶିଶୁପାଳ ଦ୍ୱାରିକାକୁ ଜାଳି ଦେଇଥିଲେ। ମହାଭାରତର ସଭା ପର୍ବରେ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି କି ପ୍ରାଗ ଜ୍ୟୋତିଷପୁରର ପ୍ରବାସ ସମୟରେ ଶିଶୁପାଳ ଦ୍ୱାରିକାକୁ ଜାଳି ଦେଇଥିଲେ। ଚୀନର ଯାତ୍ରୀ ହ୍ୱେନସାଙ୍ଗ ତାଙ୍କ ଅନୁସାରେ ଏହି କାମରୂପ 1000 ବର୍ଷ ପର୍ଯ୍ୟନ୍ତ ଜଣେ ହିଁ ରାଜା ଶାସନ କରୁଥିଲେ। ଯଦି ଜଣେ ରାଜାଙ୍କୁ 25 ବର୍ଷ ପାଇଁ ଶାସନ ଭାର ଦିଆଯାଏ, ତାହେଲେ 25,000 ବର୍ଷ ପର୍ଯ୍ୟନ୍ତ ତାଙ୍କର ବଂଶଜମାନେ ଏହି କାମରୂପ ଉପରେ ଶାସନ କରୁଥିଲେ। ଇଂରେଜ ଐତିହାସିକମାନେ ମଧ୍ୟ କାମରୂପ କ୍ଷେତ୍ରର 25,000 ତଳ ବର୍ଷର ଶାସନର ଇତିହାସକୁ ଖୋଜିବାର ପ୍ରୟାସ କରିଲେ ନାହିଁ, କାରଣ ଏହାଦ୍ୱାରା ଆମର ଆର୍ଯ୍ୟ ଧର୍ମ ବା ହିନ୍ଦୁତ୍ୱର ଗାରିମା ବୃଦ୍ଧି ପାଇଥାନ୍ତା। କାଳାନ୍ତରରେ ମହାଚୀନ ହିଁ ଚୀନ ହେଇଗଲା ଏବଂ ପ୍ରାଗ ଜ୍ୟୋତିଷପୁର ଅର୍ଥାତ୍ ଆସାମ କ୍ଷେତ୍ର କାମରୂପ ହେଇ ରହିଗଲା। ଏହି କାମରୂପ ମଧ୍ୟ ଅନେକ ଦେଶରେ ବିଭକ୍ତ ହୋଇଗଲା। କାମରୂପରେ ଲାଗିଥିବା ଚୀନ ଶବ୍ଦ ବିଲୁପ୍ତ ହୋଇଗଲା ଏବଂ ମହାଚୀନରେ ଲାଗିଥିବା ମହାଶବ୍ଦଟି ହଟିଗଲା। ବିଶ୍ୱାସ କରାଯାଏ କି ମଙ୍ଗୋଲ ଏବଂ ଚୀନୀ ଲୋକ ଚନ୍ଦ୍ରବଂଶୀ ଅଟନ୍ତି। ଏମାନଙ୍କ ମଧ୍ୟରୁ ତିତାର ଲୋକ ନିଜକୁ ଆୟ ବଂଶ ବୋଲି କୁହନ୍ତି। ଏହି ଆୟସ ବା କୁରୁବାଙ୍କ ପୁତ୍ର ଆୟୁ ଥିଲେ। କୁରୁବା ପ୍ରାଚୀନ କାଳରେ ଚନ୍ଦ୍ରବଂଶୀୟଙ୍କର ପୂର୍ବଜ ଥିଲେ। ଏମାନଙ୍କର କୂଳ କୁରୁ ଏବଂ କୁରୁ କୌରବରୁ ହିଁ ଆସିଛି। ଏହି ଆୟୁ ବଂଶର ସମ୍ରାଟ କେଦୁ ଥିଲେ ଏବଂ ତାଙ୍କର ନାତି ହାୟ ଥିଲେ। ଚୀନ ଲୋକମାନେ ହାୟଙ୍କୁ ହିଁ ନିଜର ପୂର୍ବଜ ବୋଲି ମାନୁଥିଲେ। ଭାରତର ମହାନ ସମ୍ରାଟ କନିଷ୍କ ମଧ୍ୟ ଚୀନର ଏକ ଚତୁର୍ଥାଂଶକୁ ପ୍ରାୟତଃ ଜିତି ଯାଇଥିଲେ। ଅର୍ଥାତ୍ ଏହା କ୍ଲିଅର ଅଟେ କି ଗୋଟିଏ ସମୟରେ ଚୀନ ମଧ୍ୟ ସନାତନୀ ହିଁ ଥିଲେ ଏବଂ ଚୀନରେ ଆମ ହିନ୍ଦୁ ଧର୍ମର ପ୍ରଚାର ଏବଂ ପ୍ରସାର ମଧ୍ୟ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଚୀନ ଏ ସମ୍ପର୍କରେ ଏସବୁ ତଥ୍ୟ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।